ଗାଇଜ୍, ବହୁତ ଦୁଃଖ ଲାଗୁଛି। Hey guys, what's up everybody, welcome to my new vlog. Friends, 2 ଦିନ ହେଲାଣି ମୋର କିଛି ଭ୍ଲଗ୍ ଫ୍ଲଗ୍ ଆସିନି। କାରଣଟା ହେଉଛି ଯେ ମୋର ଟିକେ ଦେହ ଖରାପ ଥିଲା ଆଉ ଦେଖି ବି ଲାଗୁଥିବ ଦେହ ଖରାପ ଥିଲା ଭଳିଆ। ଥଣ୍ଡା ହେଇକି ଗୋଡ଼ ହାତ ସବୁ ଦୁଖେଇକି, ମୁଣ୍ଡ ଦୁଖେଇକି ମାନେ ପୀଡ଼ା ହେଉଥିଲା। ଆଉ ଠିକ୍ ଅଛି, ଆଉ ଆଜି ଯାଇକି ମୋର ଭ୍ଲଗ୍ ଆସିଛି, ସେଥିପାଇଁ ଟିକେ କ୍ଷମା କରିଦେବେ। ଗାଇଜ୍, ମୁଁ ଦୁଇଟା କେତେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଗୁଡ଼ାକ ଥିଲା ଟ୍ରେଣ୍ଡିଂ ଟପିକ୍ ଗୁଡ଼ାକ। କୋଉଟା କହିଲେ, ଗୋଟେ ହେଉଛି ଅପରେସନ୍ ସିନ୍ଦୁରକୁ ନେଇକି, ଆଉ ଗୋଟେ ହେଉଛି ଲବ ହାଁସଦାକୁ ନେଇକି। ଦୁଇଟା କେତେ ଭିଡ଼ିଓ ପୋଷ୍ଟ କରିଥିଲି। ଆଉ ସେଇ ସବୁ ଭିଡ଼ିଓ ମୁଁ ଡିଲିଟ୍ କରିଦେଇଛି ମୋ ଚ୍ୟାନେଲରୁ। କ'ଣ ପାଇଁ କହିଲେ, କାହିଁକିନା ଯେହେତୁ ମୋର ଏଇଟା ହେଉଛି ଭ୍ଲଗ୍ ଚ୍ୟାନେଲ୍, ଯେହେତୁ ମୋର ଅଡ଼ିଏନ୍ସ ସବୁ ହେଉଛନ୍ତି ମୋର ଭ୍ଲଗ୍ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରୁଛନ୍ତି, କାହିଁକିନା ମୁଁ ଚାହୁଁନି ଯେ ମୋର ଭିଉଅର୍ସ ମାନେ ଆଉ ସବସ୍କ୍ରାଇବର ମାନେ ଆଜି ଆଜି ଭିଡ଼ିଓ ଦେଖନ୍ତୁ ବୋଲି ମୋ ଚ୍ୟାନେଲରେ। ମୁଁ ଚାହୁଁଛି ଯେ ସେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ମୋର କେବଳ ଭ୍ଲଗ୍ ଦେଖିବା ପାଇଁ, ତ ସେ ମୋର ଭ୍ଲଗ୍ ହିଁ ଦେଖିବେ ମୋ ଚ୍ୟାନେଲ୍, ଠିକ୍ ଅଛି? କାହିଁକିନା ମୁଁ ମୋର ସବସ୍କ୍ରାଇବରମାନଙ୍କୁ ବହୁତ ଭଲ ପାଏ। ଆଉ ଗୋଟେ କଥା, ମୁଁ ବର୍ତ୍ତମାନ ପଳେଇ ଆସିଛି ଚୁଟି କାଟିବା ପାଇଁ। ଦେଖନ୍ତୁ, ଭାବୁଥିଲି ଲଙ୍ଗ ହେୟାର ରଖିବି ବୋଲି, କାହିଁକିନା ଆଉ ହେବନି, ଦେହ ଖରାପ ହେଇକି ପୁରାପୁରି ରୂପ ରଙ୍ଗ ପୁରା କଳା କାଠ ପଡ଼ିବା ଶୁଖିଯାଇଛି। ତାପରେ ବି ଏମିତିରେ ଘରେ ବି କହିଲେ ମୋତେ, ଫ୍ୟାମିଲିରେ କହିଲେ ଯେ ଚୁଟି କାଟିବା ପାଇଁ। ବର୍ତ୍ତମାନ ପଳେଇ ଆସିଛି ଚୁଟି କାଟିବା ପାଇଁ। ଦେଖନ୍ତୁ, ଗୋଟେ ସେଲୁନ୍, ଏପଟେ ଚୁଟି କାଟା ହେଉଛି। ଗାଇସ୍, ମୁଣ୍ଡଟା ବହୁତ ପେନ୍ ହେଉଛି ଆକ୍ଚୁଆଲି, କାହିଁକିନା ଚୁଟି କାଟିବା ପାଇଁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ତାପରେ ପୁଣି ଏପଟେ ସକାଳୁ କିଛି ଖାଇନି, ଭୋକରେ ଥିଲି, ସେଥିପାଇଁ ଟିକେ ମୁଣ୍ଡଟା ପୁରା ବୁଲେଇଲାଣି ଆଉ ପୁରା ପେନ୍ ହେଉଛି। ଗାଇଜ୍, ବହୁତ ଦୁଃଖ ଲାଗୁଛି। ଆ ଆ ଆ ଓ, ବହୁତ ଦୁଃଖ ଲାଗୁଛି ଗାଇସ୍ ମତେ। ଲଙ୍ଗ ହେୟାର ରଖିବି ବୋଲି ଭାବୁଥିଲି, କାଟି ଦଉଛି। ଆ ଆ ଓ ଆ। ଗାଇସ୍, ଦେଖ ଏବେ କେମିତି ଲାଗୁଛି, ମୂଷା ଭଳିଆ। ଆଗ ଟିକେ ଅଛି।
2,000 years later.
Finally guys, ମୁଁ ଏବେ ଚୁଟିଟା କାଟି ଦେଇଛି। ଆଉ ୟା ପୂର୍ବରୁ ବେଶୀ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି, କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି? ମାନେ ଲଙ୍ଗ ହେୟାର ଟିକେ ଭଲ ଥିଲା ନା ଏବେ ଭଲ ଲାଗୁଛି? ଭାବୁଥିଲି ଲଙ୍ଗ ହେୟାର ରଖିବି ବୋଲି, କିନ୍ତୁ ଘରେ ତ ମନା କଲେ ରଖିବା ପାଇଁ। ତାପରେ ଏମିତି ମୋ ଦେହ ଖରାପ ପାଇଁ ରୂପ ରଙ୍ଗ ସବୁ କଳା କାଠ ପଡ଼ିଯାଇଛି ନା। ତାପରେ ଏମିତିରେ ବି ବାପା କୁହନ୍ତି ଯେ ବାଳ ରହିଲେ କାଳ, ମାନେ ଅଧିକା ଚୁଟି ରହିଲେ କି କାଳ ଗୁଡ଼ାକ ସବୁ ମାଡ଼ି ଆସିବ ଜୀବନକୁ, ହେଲା। ତ ଏବେ ଟିକେ ମୁଣ୍ଡ ଟିକେ ହାଲକା ହାଲକା ଲାଗୁଛି ଚୁଟିଟା କାଟିଲା ପରେ, ନହେଲେ ସେତେବେଳେ ଟିକେ କ'ଣ ବୋଝ ବୋହିକି ଆସିଲା ଭଳିଆ ଲାଗୁଥିଲା, ଆଉ ମାନେ ବୋଝ ଭଳିଆ ଲାଗୁଥିଲା ଚୁଟି ସେତେବେଳେ। ଏବେ ଟିକେ ହାଲକା ଲାଗୁଛି। ଚୁଟି କାଟିବା ପାଇଁ ଯେଉଁ ମୁଁ ଆସିଥିଲି, ଆକ୍ଚୁଆଲି ଭାଇ ସହ ପଳେଇ ଆସିଥିଲି ବାଇକ୍ରେ, ଯେହେତୁ ତାର ଡ୍ୟୁଟି ଅଛି ନା, ତ ସେ ଡ୍ୟୁଟି ଗଲାବେଳକୁ ତାକୁ ମୁଁ ଲିଫ୍ଟ ଆଣିକି ପଳେଇ ଆସିଥିଲି ବାଇକ୍ରେ। ଆଉ ଏବେ ବର୍ତ୍ତମାନ ହେଉଛି ମୁଁ ଚାଲି ଚାଲି ପାଖାପାଖି 1 କିଲୋମିଟର ପରେ, ଆଉ ଯେଉଁ ଦୂରଟା, ଡିଷ୍ଟାନ୍ସଟା ଆମ ସେଇ ଘରୁ ଏଇ ଯେଉଁ ସେଲୁନକୁ 1 କିଲୋମିଟର ଦୂର ଡିଷ୍ଟାନ୍ସ। ଚାଲ ଯିବା ଏବେ। ଆଉ ପୁରାପୁରି ହୃଦୟରୁ ଆପଣଙ୍କୁ ବହୁତ ବହୁତ thank you ଯେ ମୋର 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାନ୍ତି। ଗାଇଜ୍, ଭାବିନଥିଲି ଯେ 3000 ସବସ୍କ୍ରାଇବର କେବେ କମ୍ପ୍ଲିଟ୍ ହେବ ବୋଲି। ଆଉ ତ ଗୋଟେ ଗୋଟେ ଭିଡ଼ିଓରେ ତ ମୋର ଭ୍ୟୁଜ୍ ଭଲ ଯାଇଛି, ଦେଖନ୍ତୁ, ସେଥିପାଇଁ ଟିକେ ବହୁତ ଖୁସି ଲାଗୁଛି, ହାପି ଲାଗୁଛି, ମୋତେ ବହୁତ ଫିଲ୍ ହେଉଛି। ବର୍ତ୍ତମାନ ମୋତେ ଲାଗୁଛି ଯେ ମୁଁ ସେଇ ସେଲୁନରେ କ'ଣ ଗୋଟେ ଛାଡ଼ିକି ଆସିଲା ଭଳିଆ। ଆପଣ ଟିକେ କମେଣ୍ଟରେ ଜଣାନ୍ତୁ ଯେ ମୋତେ କାହିଁକି ଏମିତି ଲାଗୁଛି ଯେ ମୁଁ କ'ଣ ଗୋଟେ ସେଇ ସେଲୁନରେ ଛାଡ଼ିକି ଆସିଲା ଭଳିଆ, ସେଇ ଭଳିଆ ଫିଲ୍ ହେଉଛି। ଆଉ କମେଣ୍ଟ କରନ୍ତୁ କାହିଁକି ମୋତେ ଏମିତି ଫିଲ୍ ହେଉଛି। କ'ଣ ଗୋଟେ ମୁଁ ଛାଡ଼ିକି ଆସିଛି ଯେ କ'ଣ ମନେ ପଡ଼ୁନି, କିନ୍ତୁ କିଛି ତ ଛାଡ଼ିନି। ଗାଇଜ୍, ଦେଖ, ଥରେ କ'ଣ ହେଇଥିଲା ନା, ନାଳରେ ଗାଧୋଇଲା ବେଳକୁ ମୋ ମୁଣ୍ଡକୁ ଗୋଟେ ପିଲାଟେ ପଥର ପକାଇ ଦେଇଥିଲା, ହେଲା, ଆମ ଗାଁ ନାଳରେ ଗାଧୋଇଲା ବେଳକୁ। ତ ଦେଖନ୍ତୁ, ସେଥିପାଇଁ କ'ଣ ହେଇଯାଇଛି ମୁଣ୍ଡରେ, ପୁରାପୁରି ଫିଙ୍ଗର ପ୍ରିଣ୍ଟ ହେଇଯାଇଛି, ଆଉ ମାନେ ଗୋଟେ ଖଣ୍ଡିଆ ଟାଇପ୍ର ହେଇଯାଇଛି, ଦେଖନ୍ତୁ, ପୁରା ଚିହ୍ନ ଥିବ। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଘରକୁ ପହଞ୍ଚି ସାରିଛି। ଚାଲ ଦେଖିବା ରିଆକ୍ସନ୍ କ'ଣ ଆସିଛି ମୋ ମାଆଙ୍କର, ଜେଜେମାଙ୍କର। ଆଉ ଘରେ କିଏ ଅଛନ୍ତି ମନେ ଜାଣିନି ମୁଁ। ବାପା ତ ଡ୍ୟୁଟିକୁ, ଭାଇ ବି ଡ୍ୟୁଟି ପଳେଇଛି। ସାନ ଭଉଣୀ ନହେଲେ ଜେଜେମା ଆଉ ମା ଥିବେ। ଚାଲ ରିଆକ୍ସନ୍ ଦେଖିବା କ'ଣ ଆସିଛି ଚୁଟି କାଟର। ନେ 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 ନେ, କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି। ହଁ।
ଜେଜେମା ଦେଖନ୍ତୁ ଗାଇଜ୍, କପି କରୁଛନ୍ତି।
ଭଲ ଦେଖାଯାଉଛି।
ଆଗ ଅପେକ୍ଷା ଭଲ ଲାଗୁନି? ଆଗରୁ ଭଲ ଥିଲା ଲଙ୍ଗ ହେୟାର, ଚୁଟି ଲମ୍ବା ଚୁଟିରେ?
ଥିଲା ବେଳକୁ ଭଲ ଦେଖାଯାଉଥିଲା, ଏଇଟା ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ଏପଟେ ଅଛନ୍ତି ମା। କାହା ମା, କେମିତି ଲାଗୁଛି?
ଭଲ ଦେଖାଯାଉଛି। ଚୁଟି ଥିଲା ଯେ ଭଲ ଦେଖାଯାଉନଥିଲା।
ତ ଗାଇସ୍, ଦେଖିଲେ ମାଆଙ୍କର ଆଉ ଜେଜେମାଙ୍କର ରିଆକ୍ସନ୍ ଏମିତି କିଛି ଥିଲା, ନର୍ମାଲ ରିଆକ୍ସନ୍ ଥିଲା। ଆଉ ଗାଇସ୍, ଯେହେତୁ ଏତେ ଦୂର ଚାଲିକି ଆସିକି ମୋର ଗୋଡ଼ ହାତ ଗୁଡ଼ା ସବୁ ପେନ୍ ହେଉଛି, ଆଉ ତା ସହ ବେକ ଗୁଡ଼ାକ ବି ଟିକେ ଦରଜ ହେଉଛି, ଆଉ ମୁଣ୍ଡ ଭିତରେ ବି ଟିକେ ଦରଜ ହେଉଛି, ସେଥିପାଇଁ ଟିକେ ମୁଁ ଏବେ ଖଟରେ ପଡ଼ିଛି। ତାପରେ ଗାଧେଇ ଯିବା କଥା ଆସୁ ଆସୁ, ଯେହେତୁ ଚୁଟି ଯାକ ଚୁଟି କାଟି ଆସିଲି ନା, ତ ଆସିଲି କି ଆମ ଘରେ ସମସ୍ତେ ଯାଇକି ଗାଧାନ୍ତି ସାଙ୍ଗେ ସାଙ୍ଗେ, ମୁଁ ବି ଯିବି ଗାଧେଇବା ପାଇଁ। କେବଳ ବାଥରୁମ୍ରେ ସାନ ଭଉଣୀ ଅଛି ବୋଲି ଏଇଟା ଆସିକି ଶୋଇଛି। ଆଉ ତଥାପି ଟିକେ ଗାଇସ୍ ବହୁତ ପେନ୍ ହେଉଛି ଗୋଡ଼ ହାତ। ତ ଗାଇସ୍, ମୁଁ ଆସିଥିଲି 11ଟା ବେଳେ। କେତେବେଳେ ଆସିଥିଲି ମୁଁ ଚୁଟି କାଟି? 11ଟା ଆସିଥିଲି। ଗାଇସ୍, ମୁଁ ଆସିଥିଲି ଚୁଟି କାଟିକି 11ଟା ବେଳେ। ତାପରେ ଦେହ ହାତ ବହୁତ ପୀଡ଼ା ହେଉଥିଲା, ଆଉ ଟିକେ ମାନେ ଦେହ ଟିକେ ଖରାପ ହେଲା ଟାଇପ୍ର ଲାଗୁଥିଲା। ଆଉ ତ ମୁଁ କ'ଣ କଲି ନା, ଆସିକି ଟିକେ ଟିକେ ଗୋଟେ ଖଟରେ ରେଷ୍ଟ ନେଇଥିଲି। ତାପରେ କେତେ କଷ୍ଟରେ ଉଠି ଉଠେଇକି ଯାଇକି 12:30 ବେଳକୁ ଯାଇକି ଗାଧା କରିକି, ଗୋଟେ ଭିତରେ ଗାଧା ସରିଗଲା ମୋର। ତାପରେ ଆସିକି ଖା ପିଆ କଲି କେତେ କଷ୍ଟରେ। ତାପରେ ଆସିକି ଖଟରେ ପଡ଼ିଲି ଏକାଥରେ। ଆଉ ମାନେ କେତେ କଷ୍ଟରେ ଗୋଡ଼ ହାତ ପୁରା ପୀଡ଼ା ହେଉଥିଲା, ଖଟରେ ପଡ଼ିଲି। ତାପରେ ଜେଜେମା ଟିକେ ମୋର ମୁଣ୍ଡ ଟିକେ ଘଷିଦେଲେ ନବରତ୍ନ ମାରିକି। ତାପରେ ମୁଁ ଶୋଇଥିଲି, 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 ଆଉ ଶୋଇଛି, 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 ଏବେ ଯାଇକି ଉଠୁଛି। ଏବେ ଟାଇମ୍ ହେଇଗଲାଣି 5:30 ସନ୍ଧ୍ୟା। ତ ଭାବନ୍ତୁ ମାନେ କେଉଁ ଟାଇପ୍ର ମୋତେ ଲାଗୁଥିଲା, ପୁରା ଦେହ ଖରାପ। ତ ଆଉ କ'ଣ କହିବି, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ। ଟାଟା ଟାଟା ଟିକେ କରିଦିଅ।
ଟାଟା।
ଜେଜେମା।